ନମସ୍କାର ଦର୍ଶକ ବନ୍ଧୁ, ଶ୍ରୀ ଅନନ୍ତକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ପୁରୁଷଙ୍କ ମଧ୍ୟରେ ହୋଇଥିବା ଶୁକ୍ରାଣୁର ଅଭାବ ବିଷୟରେ କ'ଣ କ'ଣ କରିବାକୁ ହେବ ସେ ବିଷୟରେ କିଛି କହିବାକୁ ଯାଉଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ଆଜିକାଲିର ଜୀବନଶୈଳୀ ଓ ଖାଇବା ପିଇବା କାରଣରୁ ମଣିଷର ସ୍ୱାସ୍ଥ୍ୟ ଉପରେ ଏହାର ଖରାପ ପ୍ରଭାବ ପଡ଼ୁଅଛି। ଶୁକ୍ରାଣୁର ସମସ୍ୟା ଆଜିକାଲି ପୁରୁଷଙ୍କ ବହୁତ ବଡ଼ ସମସ୍ୟା ହୋଇଗଲାଣି। ଏହି ରୋଗକୁ ବୈଜ୍ଞାନିକଙ୍କ ମତରେ ଆଲେକ୍ସ କର୍ମିଆ କୁହାଯାଏ। ଏହି ରୋଗ ଯଦି ସ୍ୱାମୀକୁ ହୋଇଥାଏ, ସ୍ତ୍ରୀ ଗର୍ଭଧାରଣ କରିପାରେ ନାହିଁ। ଶୁକ୍ରାଣୁଙ୍କ ସଂଖ୍ୟା ପୁରୁଷମାନଙ୍କ ମଧ୍ୟରେ କମ୍ ହେବା କାରଣ ଏଥିରେ ଆଲୋଚନା କରିବା, ଯାହା ଆପଣ କେବେ ଭୁଲରେ ମଧ୍ୟ କରନ୍ତୁ ନାହିଁ। ଏମିତି କଲେ ଆପଣଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ମଧ୍ୟ ହେବାକୁ ପଡ଼ିବ। ଏହି ଦ୍ରବ୍ୟ ପ୍ରୟୋଗ କରିବା ଦ୍ୱାରା ଶୁକ୍ରାଣୁଙ୍କ ଗୁଣବତ୍ତା ଓ ଅଭାବ ଦେଖାଯାଇଥାଏ। ସେଥିପାଇଁ ଭୁଲରେ ବି କୋକିନ୍, ଗଞ୍ଜେଇ ଭଳି ନିଶା ଜାତୀୟ ଦ୍ରବ୍ୟ ସେବନ କରିବା କଥା ନୁହେଁ। ମଦ ପିଇବା ଦ୍ୱାରା ଆମ ଶରୀରରେ ବନୁଥିବା ଟେଷ୍ଟୋଷ୍ଟେରୋନ୍ର ଅଭାବ ଦେଖାଯାଇଥାଏ। ଏହାଦ୍ୱାରା ଆମ ଅଣ୍ଡକୋଷର ଶୁକ୍ରାଣୁ କମ୍ ବନିଥାଏ, ଆମକୁ ଧୀରେ ଧୀରେ ନପୁଂସକତା ଆଡ଼କୁ ନେଇଥାଏ। ବିଡ଼ି, ସିଗାରେଟ୍ ସେବନ ଦ୍ୱାରା ଶୁକ୍ରାଣୁ ବନିବା କମ୍ ହୋଇଥାଏ। ଅଧିକ ସମୟ ପର୍ଯ୍ୟନ୍ତ ସାଇକେଲିଂ କଲେ ଏହାଦ୍ୱାରା ଆପଣଙ୍କ ଅଣ୍ଡକୋଷର ଶିର ଦବି ଯାଇଥାଏ, ଯାହା କାରଣରୁ ଶୁକ୍ରାଣୁ ବହୁତ ପ୍ରଭାବିତ ହୋଇଥାଏ। ଆପଣ ସବୁଦିନ ପାଇଁ ପିଲା ଜନ୍ମ କରିବାର କ୍ଷମତା ହରାଇଥାନ୍ତି। ଏଥିପାଇଁ ଏହି ଭୁଲକୁ ଲମ୍ବା ସମୟ ପର୍ଯ୍ୟନ୍ତ କରନ୍ତୁ ନାହିଁ। ଅଣ୍ଡାକୋଷକୁ ଯଦି ଅଧିକ ଗରମ ପହଞ୍ଚୁଥାଏ, ଆମେ ଶୁକ୍ରାଣୁ ବଢ଼ିବାର କ୍ଷମତା ବହୁତ କମ୍ ହୋଇଥାଏ। ଏଥିପାଇଁ ଅଣ୍ଡକୋଷକୁ ଗରମ ବସ୍ତୁ ସଂସ୍ପର୍ଶରୁ ଆଣନ୍ତୁ ନାହିଁ। ଗରମ ପାଣିରେ ଗାଧୋଇବା, ଲ୍ୟାପଟପ୍କୁ ଜଙ୍ଘ ଉପରେ ରଖି କାମ କରିବା ଠିକ୍ ହୋଇନଥାଏ। ବିକିରଣ ବା ଏକ୍ସରେ ଶୁକ୍ରାଣୁ ଉତ୍ପନ୍ନ କରିବାର କ୍ଷମତାକୁ ଶେଷ କରିଥାଏ। ତେଣୁ ଯେତେ ପର୍ଯ୍ୟନ୍ତ ଆବଶ୍ୟକ ହୋଇନଥାଏ, ତାର ସଂସ୍ପର୍ଶରେ ଆସିବା କଥା ନୁହେଁ। ଅଧିକ ମୋଟା କାରଣରୁ ପୁରୁଷମାନଙ୍କର ମୋଟା କମ୍ ହେବାକୁ ଲାଗିଥାଏ, ଯାହାର ସିଧା ପ୍ରଭାବ ଆମ ଶକ୍ତି ଉପରେ ପଡ଼ିଥାଏ। ସେଥିପାଇଁ ସବୁବେଳେ ଫିଟ୍ ରହିବା ସହିତ ବ୍ୟାୟାମ କରିବା ଉଚିତ। ଆଜି ପାଇଁ ଏତିକି, ପୁଣି ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ। ରହୁଛି, ନମସ୍କାର।